ଲୋକସଭା ନିର୍ବାଚନ ପାଇଁ ଦେଶବ୍ୟାପୀ ଏବେ ପ୍ରଚାର ଅଭିଯାନ ଜୋରଦାର ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ସ୍ୱତନ୍ତ୍ର ସାକ୍ଷାତକାର ସାମ୍ନାକୁ ଆସିଛି। କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ, ଇଲେକ୍ଟୋରାଲ ବଣ୍ଡ, ରାମ ମନ୍ଦିର ଭଳି ପ୍ରସଙ୍ଗରେ ବିରୋଧୀମାନେ ଉଠାଉଥିବା ଅଭିଯୋଗର ଜବାବ ରଖିଛନ୍ତି ମୋଦି। ତତ୍ସହିତ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ବନାଇବା ସଂକ୍ରାନ୍ତରେ ନିଜ ବିଚାର ରଖିଛନ୍ତି। ଏଏନ୍ଆଇକୁ ଦେଇଥିବା ଏହି ସାକ୍ଷାତକାରରେ ମୋଦି ଇଲେକ୍ଟୋରାଲ ବଣ୍ଡ ବାବଦରେ କହିଛନ୍ତି, ଦେଶକୁ ପୁଣି କଳାଧନ ଆଡ଼କୁ ଠେଲି ଦିଆଯାଇଛି। ନିର୍ବାଚନରୁ କଳାଧନକୁ ମୁକ୍ତ କରିବା ପାଇଁ ଇଲେକ୍ଟୋରାଲ ବଣ୍ଡ ଅଣାଯାଇଥିଲା, କିନ୍ତୁ ତାହା ରଦ୍ଦ ହୋଇଛି। ଏହାଦ୍ୱାରା ନିର୍ବାଚନରେ କଳାଧନ ବ୍ୟବହାର ବଢ଼ିବ। ଏହା ଦେଶ ପାଇଁ ବିପଜ୍ଜନକ। ଏହାକୁ ବିରୋଧ କରୁଥିବା ଲୋକମାନେ ଦିନେ ପସ୍ତେଇବେ। ଇଲେକ୍ଟୋରାଲ ବଣ୍ଡର ପ୍ରଶଂସା କରି ମୋଦି କହିଛନ୍ତି, ଏହି ସ୍କିମ୍ରୁ ମନି ଟ୍ରେଲ୍ ବାବଦରେ ଜାଣିବାକୁ ମିଳୁଥିଲା। ଏଥିରୁ ଜଣାପଡ଼ୁଥିଲା କେଉଁ କମ୍ପାନୀ ଚାନ୍ଦା ଦେଇଛନ୍ତି ଏବଂ କେଉଁ ଦଳକୁ ଦେଇଛନ୍ତି, କେଉଁଠି ଓ କେତେ ଟଙ୍କା ଦେଇଛନ୍ତି। ପୂର୍ବରୁ ଏହା ସମ୍ଭବ ନଥିଲା। ଯେଉଁମାନେ ଡାଟା ପ୍ରଘଟ ହେବାକୁ ନେଇ ହଙ୍ଗାମା କରୁଛନ୍ତି, ସେମାନଙ୍କୁ ପରେ ଅଫସୋସ ହେବ। ସେମାନେ ଦେଶକୁ କଳାଧନ ଆଡ଼କୁ ଠେଲି ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ତଦନ୍ତକାରୀ ଏଜେନ୍ସିଗୁଡ଼ିକର କାର୍ଯ୍ୟାନୁଷ୍ଠାନ ପରେ ଯେଉଁ 16 କମ୍ପାନୀ ଇଲେକ୍ଟୋରାଲ ବଣ୍ଡ ଜରିଆରେ ଚାନ୍ଦା ଦେଇଥିଲେ, ସେଥିରୁ କେବଳ 37% ରାଶି ବିଜେପିକୁ ମିଳିଛି। ବାକି 63% ବିରୋଧୀ ଦଳଙ୍କୁ ମିଳିଛି। ବିରୋଧୀମାନେ ଯଦି ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ତେବେ ଏହି କମ୍ପାନୀଗୁଡ଼ିକ ସେମାନଙ୍କୁ କାହିଁକି 63% ଟଙ୍କା ଦେଇଛନ୍ତି? ପ୍ରଧାନମନ୍ତ୍ରୀ ଇଡି ଭଳି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେମାନଙ୍କ କାର୍ଯ୍ୟଶୈଳୀକୁ ନେଇ ବିରୋଧୀ କରୁଥିବା ଅଭିଯୋଗକୁ ଖଣ୍ଡନ କରି ସେ ପୂର୍ବରୁ ଇଡି 5000 କୋଟିର ସମ୍ପତ୍ତି ଜବତ କରିଥିଲା। ମୋ କାର୍ଯ୍ୟଖଣ୍ଡରେ 1 ଲକ୍ଷ କୋଟିର ସମ୍ପତ୍ତି ଜବତ ହୋଇଛି। 2014 ପୂର୍ବରୁ ଇଡି 34 ଲକ୍ଷ ଟଙ୍କାର ନଗଦ ଜବତ କରିଥିଲା। ଗତ 10 ବର୍ଷରେ 2200 କୋଟି ଟଙ୍କା ଜବତ ହୋଇଛି। ମୋଦି କହିଛନ୍ତି, ରାମ ମନ୍ଦିର ବିରୋଧୀଙ୍କ ପାଇଁ ରାଜନୈତିକ ପ୍ରସଙ୍ଗ ଥିଲା। ଏବେ କ'ଣ ହେଲା? ରାମ ମନ୍ଦିର ନିର୍ମାଣ ହୋଇଗଲା ଏବଂ ସେମାନଙ୍କ ହାତରୁ ପ୍ରସଙ୍ଗ ଚାଲିଗଲା। ମୋ ମନରେ ଆହୁରି ଅନେକ ବଡ଼ ଯୋଜନା ଅଛି। ଏହାକୁ ନେଇ କେହି ଡରିବା ଉଚିତ ନୁହେଁ। କାହାକୁ ଡରାଇବା ପାଇଁ ମୁଁ ନିଷ୍ପତ୍ତି ନେଉନାହିଁ। ଦେଶର ବିକାଶ ପାଇଁ ମୁଁ ନିଷ୍ପତ୍ତି ନେଉଛି। 2047ରେ ଦେଶ ସ୍ୱାଧୀନତାର 100 ବର୍ଷ ପୂରଣ ହେବ। ଏହା ଏକ ମାଇଲଖୁଣ୍ଟ ହେବ। ନିଜ ତୃତୀୟ କାର୍ଯ୍ୟକାଳ ବାବଦରେ ପ୍ରଧାନମନ୍ତ୍ରୀ କହିଛନ୍ତି, 2 ବର୍ଷ ପୂର୍ବରୁ ଏ ନେଇ କାମ ଆରମ୍ଭ କରିଥିଲି। ଆଗାମୀ 100 ଦିନର ଯୋଜନା ନେଇ ମଇଦାନକୁ ଓହ୍ଲାଇଛି। ଦେଶର ବିକାଶ ଏବଂ ପ୍ରତ୍ୟେକ ପରିବାରର ସ୍ୱପ୍ନ କିଭଳି ପୂରଣ କରିବି, ତାହା ଉପରେ ମନୋନିବେଶ କରୁଛି। Bureau report, news today.